ଏଇଟା ଆମର 11ତମ ଉତ୍ସବ। ତେଣୁ ଏହାକୁ ଆମେ କେମିତି ଧୁମଧାମରେ ପାଳନ କରିବା ଏବଂ ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ଏକାନ୍ତ ଦରକାର। କାରଣ ଆମ ଉତ୍ସବକୁ ଯଦି ଲୋକପ୍ରିୟତା ବା ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ, ସେ କେବଳ ଆପଣମାନେ ହିଁ କରିପାରିବେ। ତେଣୁ ଆମେ ପ୍ରତିବର୍ଷ ସାମ୍ବାଦିକ ସମ୍ମିଳନୀ କରୁ। ଆଜି ବି ଗୋଟେ ସାମ୍ବାଦିକ ସମ୍ମିଳନୀ ଆମେ ଡାକିଛୁ, ଆପଣମାନେ ଆସି ପହଞ୍ଚିଛନ୍ତି। ଆମର ପ୍ରୋଗ୍ରାମ ଯେମିତି ସୁକାନ୍ତ ବାବୁ କହିଲେ, 30 ତାରିଖରୁ ଷ୍ଟାର୍ଟ ହେବ। ପ୍ରଥମ ଜାନୁଆରୀ 30, ଜାନୁଆରୀ 31 ଏବଂ ଫେବୃଆରୀ 1। ଏବଂ ଏ 3 ଦିନ ଯାକ ଆମର ଗେଷ୍ଟ ବି ଆସୁଛନ୍ତି। ତା ସହିତ ଆମର ଯେଉଁ କଲଚରାଲ୍ ପ୍ରୋଗ୍ରାମ, ସ୍ପେସିଆଲି ଆମ କଲଚରାଲ୍ ପ୍ରୋଗ୍ରାମର ଗୋଟେ ରହିଛି ଆମ ମୟୂରଭଞ୍ଜର ଯେଉଁ ଝୁମର, ଛଉ ଆଉ ମୟୂରଭଞ୍ଜର ଯେଉଁ କଳା ସଂସ୍କୃତି, ତାକୁ କେବଳ ଆସି ସେଇ ଲୋକମାନଙ୍କୁ ଆମେ ଆଣି ଏଇଠି ଆମେ ଦେଖିବୁ। କେବଳ ମୟୂରଭଞ୍ଜ ଲୋକ ଆସନ୍ତି, ତାଙ୍କ କଳା ସଂସ୍କୃତି ବିଷୟରେ ସେମାନେ ଏଇଠି ଆମ ଭୁବନେଶ୍ୱରରେ ଦେଖାନ୍ତି ତାଙ୍କର କାର୍ଯ୍ୟକ୍ରମ ଯେତିକି, ଏବଂ ବହୁତ ଲୋକ ଖୁସି ହୁଅନ୍ତି। ଆଉ ସ୍ପେସିଆଲି ଯେଉଁ ଷ୍ଟଲ୍ ସବୁ ଆମର ଥାଇ ପଡ଼ିଛି, ସେଇଟା ତ ଆପଣମାନେ ବି ଜାଣିଛନ୍ତି, ମୁଁ ବି କହୁଛି, ଆମେ ବି ଗର୍ବିତ ସେଥିପାଇଁ। ଯେଉଁ ମୟୂରଭଞ୍ଜ ମୁଢ଼ି ମାଂସ ଆପଣମାନେ ଜାଣିଛନ୍ତି ସେ, ଆଉ ମୟୂରଭଞ୍ଜ ଆମର କଳାର ଜିଲ୍ଲା, କଳାକାର ସବୁ ପ୍ରାୟତଃ ମୟୂରଭଞ୍ଜର ସମସ୍ତ ସବୁ ଭାଇ ଭଉଣୀ ସମସ୍ତେ ଆସିବେ, ସମସ୍ତଙ୍କୁ ଆପଣମାନେ ଦେଖିବେ, ଉପଭୋଗ କରିବେ। ଏବଂ ଗେଷ୍ଟ ବିଷୟରେ ବର୍ତ୍ତମାନ ଜଷ୍ଟ ମୁଁ କ୍ଲିଅରଲି କହିପାରୁନି, କାରଣ ବର୍ତ୍ତମାନ ସୁଦ୍ଧା ବି କିଛି ଗେଷ୍ଟ କନସେଣ୍ଟ ଦେଇନାହାନ୍ତି ଅଫିସିଆଲି, ନନ୍ ଅଫିସିଆଲି ଆମେ ଜାଣିଛୁ।
ଯେହେତୁ ଫର୍ମାଲ କନସେଣ୍ଟଟା ଆସିନାହିଁ, ତେଣୁ ଆମେ ବର୍ତ୍ତମାନ ସେଟା କହିପାରୁନୁ କି ଗଭର୍ଣ୍ଣର ଇନାଗୁରେଟ୍ କରିବେ ବୋଲି। ଏବଂ ବିଭିନ୍ନ ଦିନରେ ଅନ୍ୟ ମନ୍ତ୍ରୀମାନେ ମଧ୍ୟ ଆସିବେ, ଆମ କଳାକାରମାନେ ମଧ୍ୟ ଆସିବେ। ଯେଉଁ କଥାଟି ରଜନୀ ବାବୁ କହିଲେ କି ଆମର ମୟୂରଭଞ୍ଜ ଉତ୍ସବ କରିବାର ଲକ୍ଷ୍ୟଟା କ'ଣ? ମୟୂରଭଞ୍ଜ ଉତ୍ସବ, ଆମେ ମୟୂରଭଞ୍ଜ କଲଚରାଲ ଆସୋସିଏସନ ଭୁବନେଶ୍ୱରରେ ବହୁତ ବର୍ଷର
78।
78ରୁ ମୟୂରଭଞ୍ଜ କଲଚରାଲ ଆସୋସିଏସନ ଆମର ଅଛି ଭୁବନେଶ୍ୱରରେ।
ରେଜିଷ୍ଟ୍ରେସନ। ରେଜିଷ୍ଟ୍ରେସନ ହେଇଛି।
ରେଜିଷ୍ଟ୍ରେସନ ହେଇଛି। ଏଇ ଯେଉଁ ଜାଗାରେ ଆମେ ବସିଛୁ, ଏଇଟାକୁ ଆମକୁ ଯେତେବେଳେ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲେ, ସେଇ ସମୟରେ ଆମକୁ ଏ ଜାଗାଟା ଆଲଟ୍ ହେଇଥିଲା।
ଗୋଟେ ଟଙ୍କାର ଦେଇଥିଲେ।
ଗୋଟିଏ ଟଙ୍କାରେ। ଏବଂ ତାପରେ ଆମେ ସେବେଠୁ ମୟୂରଭଞ୍ଜ, କଟକ, ଭୁବନେଶ୍ୱର ପାଖାପାଖି ଯେଉଁମାନେ ମୟୂରଭଞ୍ଜିଆ ଅଛନ୍ତି, ସମସ୍ତଙ୍କୁ ନେଇ ଆମେ ଏଇ ମୟୂରଭଞ୍ଜ କଲଚରାଲ ଆସୋସିଏସନ ତିଆରି ହେଇଥିଲା। ଏବଂ ପରବର୍ତ୍ତୀ ସମୟରେ ଆମେ ଚିନ୍ତା କଲୁ କି ମୟୂରଭଞ୍ଜର ଯେଉଁ କଳାକାରମାନେ, ଯେଉଁମାନେ ବଡ଼ ପ୍ଲାଟଫର୍ମ ପାଉନାହାନ୍ତି, ବିଭିନ୍ନ କୋଣ ଅନୁକୋଣରେ ରହିଯାଉଛନ୍ତି, ସେ ଛଉ ହଉ, ଝୁମର ହଉ, ଆମର ସାନ୍ତାଳୀ ନୃତ୍ୟ ହଉ, ଆଦିବାସୀ ନୃତ୍ୟ ହଉ, ଆମର ଯେଉଁ ହ୍ୟାଣ୍ଡିକ୍ରାଫ୍ଟ, ହ୍ୟାଣ୍ଡଲୁମ୍ ହଉ, ସେ ସବୁଗୁଡ଼ା ବହୁତ ସମୟରେ ମେନ୍ ଷ୍ଟ୍ରିମ୍ ପ୍ଲାଟଫର୍ମକୁ ଆମେ ସେମାନେ ପାଉନାହାନ୍ତି। ସେ କଳାକାରମାନଙ୍କୁ, ସେମାନଙ୍କୁ କେମିତି ଭୁବନେଶ୍ୱରରେ ଆଣି ଗୋଟେ ବଡ଼ ପ୍ଲାଟଫର୍ମ, ଏଇଥିପାଇଁ ଯେ ଭୁବନେଶ୍ୱରରେ ରାଜ୍ୟର, ମାନେ ଦେଶର ବିଭିନ୍ନ ରାଜ୍ୟର ଲୋକ ରହୁଛନ୍ତି, ବିଦେଶରୁ ମଧ୍ୟ ଲୋକ ଆସୁଛନ୍ତି। ତେଣୁ ସମସ୍ତଙ୍କ ସାମ୍ନାରେ ଆମ ମୟୂରଭଞ୍ଜର କଳା, ଆମର ସଂସ୍କୃତି, ଆମର ଖାଦ୍ୟ, ଏସବୁକୁ, ଆମର ହସ୍ତଶିଳ୍ପ, ଆମର ହସ୍ତକଳା, ଏସବୁକୁ ପ୍ରମୋଟ କରିବା ପାଇଁ ଆମର ଇଏ ପଦକ୍ଷେପ। ତେଣୁ 10 ବର୍ଷ ଧରିକି ଆମର ଏ କରିଆସୁଛୁ ଏବଂ ଏଇଟା ହେଉଛି 11ତମ ମୟୂରଭଞ୍ଜ ଉତ୍ସବ। ସବୁ କଳାକାର ମୟୂରଭଞ୍ଜରୁ ଆମେ ବିଭିନ୍ନ ଜାଗାରୁ ଆଣି ଏଠି ରଖି, ସେମାନଙ୍କୁ ପାରିଶ୍ରମିକ ଦେଇ ସେମାନଙ୍କୁ ଆମେ ମଞ୍ଚ ଦେଉଛୁ। ସେ ଝୁମର ହଉ, ଛଉ ହଉ, ସାନ୍ତାଳୀ ନୃତ୍ୟ ହଉ, ଆଦିବାସୀ ନୃତ୍ୟ ହଉ, ଇଭେନ୍ ଛୋଟ ଛୋଟ ପିଲାଙ୍କର ମଡ଼ର୍ଣ୍ଣ ଡ୍ୟାନ୍ସ ମଧ୍ୟ ହଉ। ଆମ ମୟୂରଭଞ୍ଜରେ ସିନେମା ଜଗତ ସହିତ ଜଗତରେ ଯେଉଁମାନେ ଅଛନ୍ତି, ସେମାନେ ମଧ୍ୟ ଆସନ୍ତି ଏବଂ ଆସିବେ ମଧ୍ୟ। ପପୁ ଠୁ ଆରମ୍ଭ କରି, ବାବୁସାନଙ୍କଠୁ ଆରମ୍ଭ କରି, ତାପସ ସଗରିଆ, ସ୍ୱରାଜ ତ ଏବେ ଆସିବାର ଥିଲା। ସ୍ୱରାଜ ଆମ ସହିତ ପୁରା ଅର୍ଗାନାଇଜିଂ ଇଏରେ ଅଛନ୍ତି। ତେଣୁ ବହୁତ ଜଣ କଳାକାର ମଧ୍ୟ ଆସିବେ ଏବଂ ସେ 3 ଦିନ ଧରି କେବଳ ଯେ ନାଚ ଗୀତର କଥା ହେବ ତା ନୁହେଁ, ଆମର ହ୍ୟାଣ୍ଡଲୁମ୍, ଆମ ହ୍ୟାଣ୍ଡିକ୍ରାଫ୍ଟ ମଧ୍ୟ ଷ୍ଟଲ୍ ଲାଗିଛି, ଲାଗିବ। ଏବଂ ଆମର ଯେଉଁ ପାରମ୍ପରିକ ଖାଦ୍ୟ ରହିଛି, ସେ ଦଳା ଖେଚୁଡ଼ି ହେଉ, ରାମରୁଚକ ତରକାରୀ ହେଉ କି ମୁଢ଼ି ମାଂସର କଥା ହେଉ। ଏବଂ ମାଂସ ଆମେ ମୟୂରଭଞ୍ଜରୁ ହିଁ ଆସେ, ମାନେ ଯେଉଁ ମଟନର କଥା ପଡ଼େ, ଏଠିକାର ମଟନ ଆମେ ସେଠି ୟୁଜ୍ ହୁଏ ନାହିଁ। ତେଣୁ ତାର ଗୋଟେ ସ୍ପେଶାଲିଟି ରହିଛି। ଏବଂ 3 ଦିନ ଧରି ବିଭିନ୍ନ କାର୍ଯ୍ୟକ୍ରମ ରହିବ, ଯେଉଁ କାର୍ଯ୍ୟକ୍ରମ ସମ୍ପର୍କରେ ଆମର କଲଚରାଲ କମିଟିର ହେଡ୍ ଯିଏ ଚିନ୍ମୟ ଦାସ ପଟ୍ଟନାୟକ, ସେ କହିବେ।
ଯେଉଁ ଆମର ଯେଉଁ ଅର୍ଗାନାଇଜେସନ୍ ଅଛି ବା ଆମର ମୟୂରଭଞ୍ଜ କଲଚରାଲ ଆସୋସିଏସନ୍, ସେଥିରେ ଆମର ବାଇଲ ଅନୁସାରେ ଆମର ଯିଏ କ୍ୟାବିନେଟ୍ ମିନିଷ୍ଟର ଯିଏ ଅଛନ୍ତି, ଆମର ଡକ୍ଟର କୃଷ୍ଣଚନ୍ଦ୍ର ମହାପାତ୍ର, ସିଏ ହେଉଛନ୍ତି ଆମ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍ତି। ଏବଂ ଆମର ଯେଉଁ ଫରେଷ୍ଟ ଆଣ୍ଡ ଏନଭାରମେଣ୍ଟ ମିନିଷ୍ଟର ଯିଏ ଅଛନ୍ତି ଗଣେଶରାମ ସିଂ ଖୁଣ୍ଟିଆ, ସିଏ ହେଉଛନ୍ତି ଆମର ୱାର୍କିଂ ପ୍ରେସିଡେଣ୍ଟ ଏବଂ ଆମର ଯେଉଁ ଉତ୍ସବ ହେବ, ଉତ୍ସବ କମିଟିର ଚେୟାରମ୍ୟାନ୍ ଅଛନ୍ତି ସିଏ। ଏଇଟା ଆମର ବାଇଲରେ ଯେଉଁ ହେଇଛି, ଆମେ ତାକୁ ସିଲେକ୍ଟ କରିଛୁ, ମାନେ ଇଏ କରିଛୁ, ଜେନେରାଲ ବୋର୍ଡ଼ରେ ବି ଆପ୍ରୁଭ୍ ହେଇଛି। ବାକି ଅନ୍ୟମାନେ ଆମର ଯାହା ସେକ୍ରେଟାରୀ ବା ଜେନେରାଲ ସେକ୍ରେଟାରୀ, ଭାଇସ୍ ପ୍ରେସିଡେଣ୍ଟ, ଏସବୁ ଆଡ଼ଭାଇଜର ସବୁ ରହିଛନ୍ତି। ଏବଂ ଏଇଟା ଗୋଟେ ବିଧିବଦ୍ଧ ଭାବେ ବର୍ତ୍ତମାନ 78ରୁ ଏଇଟା ଚଳିକି ଆସିଛି, ଆମ ସଂଘ ଆଜି ପର୍ଯ୍ୟନ୍ତ ଚାଲିଛି, ଶୃଙ୍ଖଳିତ ଭାବେ ଚାଲିଛି।
କୁହନ୍ତୁ।
ନମସ୍କାର, ସମସ୍ତଙ୍କୁ ସ୍ୱାଗତମ। 1978ରେ କଲଚରାଲ ଆସୋସିଏସନ୍ ରେଜିଷ୍ଟର ହେଲା, ଆମ ମୟୂରଭଞ୍ଜ କଲଚରାଲ ଆସୋସିଏସନ୍। 2011ରୁ ଉତ୍ସବ ଆରମ୍ଭ ହେଲା।
ଗୋଟେ ମିନିଟ୍, ଏଇଟା ଏଠୁ ଧରିଯିବ ତ ନା ଆଉ ଟିକେ ସେପଟକୁ ଦେବା ଦରକାର ନାହିଁ ତ? ଦେଖନ୍ତୁ ଆପଣ।
ହଁ, 2011ରୁ ଆରମ୍ଭ ଉତ୍ସବର ଭିତ୍ତିପ୍ରସ୍ତର ସ୍ଥାପନ ହେଲା। କିନ୍ତୁ ଆପଣମାନେ ନିଶ୍ଚୟ ଦେଖୁଥିବେ, ଗତ ବର୍ଷ ମାନଙ୍କରେ ଯେଉଁମାନଙ୍କୁ ପାଇଁ ଆଟ୍ରାକ୍ସନ୍ ଥିଲା ଆମର ଉତ୍ସବର, ସମୟର କାଳକ୍ରମେ ଆଜି ସେମାନଙ୍କୁ ଆପଣ ପାଉନାହାନ୍ତି, ସାରା ଓଡ଼ିଶା ପାଉନି। ଉତ୍ତମ ମହାନ୍ତି, ବିଜୟ ମହାନ୍ତି, ଅଜିତ ଦାସ, ସଲିଲ ମିତ୍ର, ସଦାନନ୍ଦ ସାହୁ, ବହୁତ, ରାଧାକୃଷ୍ଣ ବନ୍ଦ, ସରୋଜ ପଟ୍ଟନାୟକ, ପ୍ରଫୁଲ୍ଲ ସିଂହଦେଓ, ଶାନ୍ତନୁ ମହାପାତ୍ର, ସଂଗ୍ରାମ ମହାନ୍ତି, ଜିତେନ ପଟ୍ଟନାୟକ, ନିମାଇ ମହାନ୍ତି, ଗୁରୁକୃଷ୍ଣ ଗୋସ୍ୱାମୀ, ଜୀବନ ପାଣି, ଏ ଅନେକ ଦିଗ୍ଗଜ ପ୍ରତିଭାମାନେ ଯେନ୍ ସାରା ଓଡ଼ିଶାରେ ସୁପରିଚିତ ଥିଲେ, ଆମ ଗର୍ବ ଗୌରବ ହୋଇ ଆଜି ସେମାନେ ସ୍ମୃତିରେ ଅଛନ୍ତି। ତଥାପି ଆମେ ମନ ବଳେଇଛୁ, next generation, next generation, next ଜେନେରେସନକୁ ପାହାଚ ପାହାଚ କରିବା। ଏଇ 3 ଦିନିଆ ଉତ୍ସବରେ ଆମେ ତିନିଟା ଦିଗ ରଖିଛୁ। ଗୋଟେ ସାଂସ୍କୃତିକ ଦିଗ, ଗୋଟେ ହେଲା କ୍ରାଫ୍ଟ ମେଳା, ଆଉ ଗୋଟେ ହେଲା ବ୍ୟଞ୍ଜନ। କ୍ରାଫ୍ଟ ମେଳା ଯେମିତି ଶାନ୍ତନୁ ମାନେ ସୁକାନ୍ତ ବାବୁ କହିଲେ ଯେ ଟସର ବା ହ୍ୟାଣ୍ଡଲୁମ୍ର ଷ୍ଟୋନ୍ ୱାର୍କସର କାମ ସବୁ ସବାଇ ଘାସର ସବୁ ରହିବ। ସେମିତି ବ୍ୟଞ୍ଜନରେ ମାଂସ ମୁଢ଼ି, ରାମରୋଚକ ତରକାରୀ, ଦଳା ଖେଚୁଡ଼ି, ହଁ, ସେ ସ୍କାଇ ଚଟଣି ଏସବୁ ରହିବ। ସେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁଟା ବିଶ୍ୱାଳ ସାର୍ କହିଲେ, ରିମୋଟ୍ ଏରିଆରୁ ଆମେ ବଛା ବଛା କଳାକାରମାନଙ୍କୁ ଆଣିକି ଏଠି ଗୋଟେ ପ୍ଲାଟଫର୍ମ ଦେଉଛୁ। ଏଇଥିପାଇଁ ସେମାନଙ୍କର ବି କିଛି ସ୍ୱପ୍ନ ଅଛି ଆଗକୁ ବଢ଼ିବାର, ଯେଉଁମାନେ କି ବଣମଲ୍ଲୀ ହେଇକି ରହିଛନ୍ତି। ଆମେ ସେଇ ବଣମଲ୍ଲୀର ମହକ ବା ବାସ୍ନା ଏଠି କିଛି ବିଞ୍ଚିବା ପାଇଁ ଆପଣମାନଙ୍କ ଆଗରେ ଆସିଛୁ। ଆଉ ସବୁଠୁ ବଡ଼ କଥା ହେଲା ଆପଣମାନଙ୍କ ସହଯୋଗ। ଆପଣମାନେ ହିଁ ଚିହ୍ନେଇବେ ଏଇ ପ୍ରତିଭାମାନଙ୍କୁ, ଆପଣମାନେ ହିଁ ପରପିଢ଼ିର ଦାୟମାନଙ୍କୁ ଆପଣ ଫ୍ରଣ୍ଟକୁ ଆଣିବେ। ଆପଣଙ୍କ କଲମ ମୁନରେ ହଉ, ଆପଣଙ୍କ କ୍ୟାମେରା ମାଧ୍ୟମରେ ହଉ, ଯେମିତି ଗତ ବର୍ଷ ସବୁ ବର୍ଷ ପରି ଆପଣ ସହଯୋଗ ସାହାଯ୍ୟ କରିଆସିଛନ୍ତି, ଏ ବର୍ଷ ବିନମ୍ର ଅନୁରୋଧ, 3 ଦିନ ଯାକ ଆପଣମାନେ ଆସିବେ। କଭରେଜଟି ସେମିତି ହେଲେ ଏଟଲିଷ୍ଟ କିଛି ନୂଆ ପ୍ରତିଭା ଆପଣମାନଙ୍କ କଲମ ମୁନରେ ବା କ୍ୟାମେରା ଆଗରେ ସାମ୍ନାକୁ ଆସିଲେ ସେମାନଙ୍କ ଜୀବନ ଧନ୍ୟ ହେଇଯିବ, ସେମାନେ ଆଗକୁ ବଢ଼ିବେ। ଉଦ୍ଦେଶ୍ୟ ସେଇ ପ୍ଲାଟଫର୍ମର ଉଦ୍ଦେଶ୍ୟ ହେଲା ସେଇଆ। ଉତ୍କଳ ମଣ୍ଡପରେ ଯେଉଁ 3 ଦିନିଆ ମୟୂରଭଞ୍ଜ ଉତ୍ସବ ହେଉଛି, ପ୍ରତ୍ୟେକ ବର୍ଷ ବିଭିନ୍ନ ସମୟରେ ବିଭିନ୍ନ ସ୍ଥାନ ପରିବର୍ତ୍ତନ ହେଉଛି, କିନ୍ତୁ କ୍ରମାଗତ ଭାବେ 3-4 ବର୍ଷ ହେଲା ଉତ୍କଳ ମଣ୍ଡପରେ ହେଇ ଆସୁଛି। ତେଣୁ ସେଠୁ ଆମ ବିନମ୍ର ଅନୁରୋଧ ଆଉ ଆନ୍ତରିକ ଅଭିନନ୍ଦନ ସହ ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। 3 ଦିନ ଯାକ ଯେମିତି ଆପଣମାନେ ଆସନ୍ତି ଏବଂ କଭରେଜ ଦିଅନ୍ତି, ଆମକୁ ସାହାଯ୍ୟ ସହଯୋଗ ଯେମିତି ସ୍ନେହ ଶ୍ରଦ୍ଧାରେ ବଢ଼େଇ ଆସନ୍ତି, ଯେମିତି ବଢ଼େଇବେ। ବାକି ସବୁ କଥା ସୁକାନ୍ତ ବାବୁ, ବିଶ୍ୱାସ ସାର୍ କହିସାରିଲେଣି। ତେବେ ଗୋଟିଏ ଅନୁରୋଧ ଯେ ମୟୂରଭଞ୍ଜ ଉତ୍ସବ କେବଳ ଆମେ ଉତ୍ସବଟା କରୁଛୁ, ଆମେ ସିନା ରିମୋଟ୍ ଏରିଆରେ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ପାଖାପାଖିରେ ଯେଉଁମାନେ ଅଛନ୍ତି ସେମାନଙ୍କୁ ଗୋଟେ ମଞ୍ଚରେ ଦେଉଛୁ ତା ନୁହେଁ, ଆପଣମାନଙ୍କୁ ବି ସାମିଲ କରୁଛୁ ଆମ ସାଙ୍ଗରେ, ନିଜର ଭାବି, ଅତି ଅନ୍ତରଙ୍ଗ ବନ୍ଧୁ ଭାବେ ଭାବିକି। ତ ସେଇ ଫିଲିଙ୍ଗସଟା, ଗେଟ୍ ଟୁଗେଦରନେସଟା କରିବା ପାଇଁ ଏ ମଞ୍ଚର ଗୋଟେ ସ୍ୱପ୍ନ ବା ଇଚ୍ଛା, ପ୍ରୟାସ ଯାହା କହିପାରନ୍ତି। ତେଣୁ ଆପଣମାନେ ଆମର କହିବା ପାଇଁ ହେଲା ହର୍ତ୍ତାକର୍ତ୍ତା ବିଧାତା। ଆଜିକ ପ୍ରେସ୍ ମିଟ୍ର ଉଦ୍ଦେଶ୍ୟ ସେଇଆ। ଆପଣମାନଙ୍କ ହାତରେ ଆମର ପ୍ରଚାର ପ୍ରସାର ବିଭାଗ, ଆପଣମାନଙ୍କ ଦୟାରେ ବା ଆପଣଙ୍କ ସ୍ନେହ ଶ୍ରଦ୍ଧାରେ ଆମେ ଆଗକୁ ବଢ଼ିବୁ। କିଛି ନୂଆ ପ୍ରତିଭା ଆଗକୁ ଆସିବେ, ଓଡ଼ିଶା ବି ଚିହ୍ନିବ ସେ ପ୍ରତିଭାମାନଙ୍କୁ। ଏବଂ ଓଡ଼ିଶାର ଯେଉଁ ଆଜିକାଲିକା ସ୍ଥିତିରେ ଯେଉଁ ଅଭିଜ୍ଞତା ଚାଲିଗଲା, ଆଜିକାଲିକା ସ୍ଥିତିରେ ଯେଉଁମାନେ କେତେ କଳାକାରମାନଙ୍କୁ ଆମେ ହରେଇଲେ ଏଇ 2-3 ବର୍ଷ ଭିତରେ, ଆପଣମାନେ ଜାଣିଥିବେ। ନୂତନ କଳାକାରର ଅଭାବ, ସେ ସିନେମା ହଉ, ଟେଲିଭିଜନ ହଉ, ମଞ୍ଚ ହଉ, ଯାତ୍ରା ହଉ, ଯେଉଁମାନେ ଥିଲେ ଆସନ ମାଡ଼ିକି ସେମାନେ ସବୁ ଚାଲିଗଲେଣି। ଏଇନା ସେଇ ଆସନରେ କିଏ ବସିବ, ଏସବୁ ଆପଣମାନେ ନିର୍ଦ୍ଧାରଣ କରିବେ। ଆପଣମାନେ ଯେମିତି ଫୋକସ୍କୁ ଆଣିବେ, ସେମାନେ ସେମିତି ଫୋକସ୍କୁ ଆସିବେ। ଏତିକି କହୁଛି, ଧନ୍ୟବାଦ।
ଚିନ୍ମୟ, ଯୋଉ 3 ଦିନ କାର୍ଯ୍ୟକ୍ରମ ହବ, ଉଦ୍ଘାଟନୀ ସନ୍ଧ୍ୟାର କ'ଣ କ'ଣ ଆକର୍ଷଣ ରହିବ, କ'ଣ
ହଁ, ଆମର ପ୍ରତ୍ୟେକ ଦିନ ଛଉ, ଝୁମର, ଫୋକ୍ ନୃତ୍ୟ କମ୍ପଲସରି ଆଉ ପାରମ୍ପରିକ ଆଦିବାସୀ ନୃତ୍ୟ, ଯେଉଁଟା ପାଇଁ ମୟୂରଭଞ୍ଜ ସାରା ଓଡ଼ିଶାରେ ନିଜକୁ ପରିଚୟ ଦିଏ। ମୟୂରଭଞ୍ଜ ଛଉ, ବିଭିନ୍ନ ଦଳ ଅଛନ୍ତି ମୟୂରଭଞ୍ଜ, ତାଙ୍କୁ ବଛା ହେଇକି ଅଣାହେଇଛି। ଝୁମର ନାଚ ଗୀତ, ଖାଲି ଗୀତ ନୁହେଁ, ନାଚ ବି, ତା ସହିତ ପଲ୍ଲୀ ନୃତ୍ୟ ଏବଂ ପାରମ୍ପରିକ ଆଦିବାସୀ ନୃତ୍ୟ ବିଭିନ୍ନ ଭାଷାର, ସାନ୍ତାଳୀ, ଓରାମ, ମୁଣ୍ଡାରୀ, ଏସବୁ ଭାଷାର ଆଞ୍ଚଳିକ। ତା ସହିତ ଆମର ଯେଉଁ କୁନି କୁନି ପ୍ରତିଭାମାନେ ଆଉ କଣ୍ଟେମ୍ପୋରାରୀ ଡ୍ୟାନ୍ସ, ମଡ଼ର୍ଣ୍ଣ ଡ୍ୟାନ୍ସ ନାଚନ୍ତି, ଦେଟୁ ଆମେ ଟ୍ରିବ୍ୟୁଟ୍ ଦେଉଛୁ ସମସ୍ତଙ୍କୁ। ଏମିତି ନୁହେଁ ଯେ ହିନ୍ଦୀ ଗୀତ ଇଏରେ ସବୁ ନାଚିଦେବେ। ଉତ୍ତମ ମହାନ୍ତି ସ୍ପେଶାଲ, ବାବୁସାନ ସ୍ପେଶାଲ, ପପୁ ପପମ ସ୍ୱରା ସ୍ପେଶାଲ, ଆଉ ସେମିତି ସମସ୍ତ ସ୍ମୃତିରେ ଦିଆହେଉଛି ଟ୍ରିବ୍ୟୁଟ୍।
ବିଜୟ ମହାନ୍ତି।
ଆମେ ଟ୍ରିବ୍ୟୁଟ୍ ସରୋଜ ପଟ୍ଟନାୟକ, ରାଧାକୃଷ୍ଣ ସ୍ପେଶାଲ, ତାଙ୍କ ସ୍ମୃତିରେ ଆମେ ସେ ପରଫର୍ମାନ୍ସ ଦେଉଛୁ। ଆମେ ସେଇମାନଙ୍କୁ ମନେ ପକାଇ ଦେଉଛୁ ଯେ ଆମେ ବି ସେମାନଙ୍କୁ ଭୁଲିନୁ, ଆମେ ତାଙ୍କରି ସାଥିରେ ଚାଲିଛୁ, ତାଙ୍କ ଆଶୀର୍ବାଦରେ ଚାଲିଛୁ। ଆଉ ସବୁଦିନ ଆମର କ୍ରାଫ୍ଟ ମେଳା ବି ରହିଛି, ସବୁଦିନ ଆମର ସେ ବ୍ୟଞ୍ଜନ ବ୍ୟବସ୍ଥା ବି ରହିଛି। ଆପଣମାନେ ଭରପୁର ଉପଭୋଗ କରିବେ। 3 ଦିନ ଯାକ ଆସିବା ପାଇଁ ଅନୁରୋଧ। ଆଉ ଥରେ ପୁଣି ଅନୁରୋଧ କରୁଛି, 3 ଦିନ ଯାକ ଆସିବେ, କାହିଁକିନା ଆପଣମାନେ ଗତ ଥର ବହୁତ ଆସିନାହାନ୍ତି, କ୍ଲୋଜିଂ ଦିନ କେବଳ ଆସିଲେ। 3 ଦିନ ଯାକ ଆସିବେ, ମଜା ନେବେ, ସେତିକି ଅନୁରୋଧ।
ଆଉ କାହାରି ପ୍ରଶ୍ନ ଯଦି ଥିବ?
କିଛି ଲୋକାୟିତ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାହୁଏ?
ଗୋକୁଳ ଟିକେ କୁହନ୍ତୁ, ସେ କହିବେ।
ନା, ସମ୍ବନ୍ଧିତ ବହୁତ ଜଣଙ୍କୁ ସମ୍ବର୍ଦ୍ଧିତ କରାଯିବ। ଏଥର ଆମେ ଚେଷ୍ଟା କରୁଛୁ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେବୁ ବୋଲି, କିନ୍ତୁ ସମ୍ବର୍ଦ୍ଧିତ କରିବା ବହୁତ କଳାକାର ଅଛନ୍ତି, ସେ ସମ୍ବର୍ଦ୍ଧିତ ସମୟ ପାରିଯିବ। ତେଣୁ କାହା
ଯୋଉମାନେ ପ୍ରମିନେଣ୍ଟ ଫିଗର ଅଛନ୍ତି ଜିଲ୍ଲାର।
ସେଇ ପ୍ରମିନେଣ୍ଟ ଫିଗର ମାନେ ମନା କରୁଛନ୍ତି ଆମେ କରନ୍ତୁନି, ସମସ୍ତେ ଏଠି ସମାନ। କାହିଁକି ନା ମନ ଫଟାଫଟି ବହୁତ ହବ ଆଜ୍ଞା।
ନାଇଁ, ସେ କଥା ନୁହେଁ, ବହୁତ ଜଣ ମାନେ ଏତେ ପ୍ରତିଭା ଅଛନ୍ତି ତାଙ୍କୁ ମାନେ
ଆମେ ତ ଗୋଟେ ବର୍ଷରେ ଆକୋମୋଡେଟ୍ କରିପାରିବାନି।
ହଁ, ସେ
ହଁ, ବିଭିନ୍ନ ବର୍ଷରେ।
ବିଭିନ୍ନ ବର୍ଷରେ ତାଙ୍କୁ।
ସେ ଧୈର୍ଯ୍ୟ ନାହିଁ।
ସେଇଟା
ହଁ, ସେଇଟା ଆମେ ପରବର୍ତ୍ତୀ ଉତ୍ସବ ବେଳକୁ ଚିନ୍ତା କରିବା ନିଶ୍ଚିତ ରୂପେ।
ଚିନ୍ତା କରିବା।
ଏଇଟା ପ୍ରସ୍ତାବ ଅଛି ଗୋଟେ, ଆମେ ଡିସ୍କସନ୍ ବହୁତ ହେଇଛି ୟା ଉପରେ।
ଭଲ ପ୍ରସ୍ତାବ ଦେଇଥିଲେ।
ଏଇଆ ଯେ କାହାକୁ ଆଗ ଦେବା, କାହାକୁ ପରେ ଦେବା, ଏଇ କଥାଟା ଟିକେ ବହୁତ ସେନ୍ସିବଲ୍, ମାନେ ସେନ୍ସିଟିଭ କଥାଟା, ତେଣୁ ତାକୁ ଟିକେ ଭାବି ଚିନ୍ତିକି କରିବା ପାଇଁ ପଡ଼ିବ।
ବହୁତ ସେନ୍ସିବଲ।
ସେଇଥିପାଇଁ ଏଇ କାମଟା ଆରମ୍ଭ ହେଇପାରିନି, କିନ୍ତୁ ନିଶ୍ଚୟ ହେବ।